ହଁ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଓଡ଼ିଆ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲରେ। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ହଁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଏଥିପାଇଁ କୌଣସି ପଇସା ପଡ଼ୁନାହିଁ, ତେଣୁ ଆପଣମାନେ କଞ୍ଜୁସି ଜମାରୁ କରନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ଦେଖିସାରିବା ପରେ ଏହା ଆପଣମାନଙ୍କୁ କିପରି ଲାଗିଲା, ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିନେବା 10 ପଇସା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 10 ପଇସା ମୁଦ୍ରା, ଯାହାକି 1974 ମସିହା ଠାରୁ 1982 ମସିହା ପର୍ଯ୍ୟନ୍ତ ରିପବ୍ଲିକ୍ ଇଣ୍ଡିଆ ଦ୍ୱାରା ଜାରି ହୋଇଥିବା ସମସ୍ତ ସ୍ମାରକ ମୁଦ୍ରା। ଏହା ଆଲୁମିନିୟମ ଧାତୁର ତିଆରି କରାଯାଇଥିବା ମୁଦ୍ରା। ଏହା ନଅଟି ବଡ଼ ସାଇଜର ମୁଦ୍ରା ଥିବାବେଳେ ଗୋଟିଏ ଛୋଟ ମୁଦ୍ରା। ଏହା 10 ଗୋଟି ମୁଦ୍ରା। ଏହା ମଧ୍ୟରେ 1982 ମସିହାର ଦୁଇଟି ସ୍ମାରକ ମୁଦ୍ରା ଜାରି କରାଯାଇଥିଲା, ଯାହାକି ବିଗ୍ ଓ ସ୍ମଲ୍ ସାଇଜରେ। ଏହିସବୁ ମୁଦ୍ରାର ଦାମ ଆଗ ଅପେକ୍ଷା ବହୁତ ଅଧିକ ହୋଇଯାଇଛି। ଏହା ଆପଣମାନଙ୍କ ପାଖରେ ଅଛି କି? ଆଜି ଆମେ ଏହାର ଦାମ ଓ ବେସିକ୍ ନଲେଜ ବିଷୟରେ କଥା ହେବା। ମୁଁ ଆପଣମାନଙ୍କୁ ଏହାର କରେଣ୍ଟ ବୁକ୍ ପ୍ରାଇସ୍ ଓ ମାର୍କେଟ ପ୍ରାଇସ୍ ବିଷୟରେ କହିବି। ହଁ, ଏହିସବୁ ମୁଦ୍ରାର କେବଳ UNC conditioner price କହିବି। ଏହାଦ୍ୱାରା fine, extra fine, very fine conditioner ଦାମ ଅନୁମାନ କରିନେବେ। ତାହେଲେ ଦର୍ଶକ ବନ୍ଧୁ, ଡେରି ନକରି ଆଜିର 10 ପଇସା ବିଷୟରେ ଜାଣିନେବା। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ 1974 ମସିହାରେ ଜାରି କରାଯାଇଥିବା ମୁଦ୍ରା। ଏହା 1974 ମସିହାରେ ଜାରି କରାଯାଇଥିବା 10 ପଇସାର ସ୍ମାରକ ମୁଦ୍ରା। ଏହାର ଥିମ୍ ହେଲା "Planet Families Food for All"। ଏହାର ଜୀବନୀ ଓ ଦାମ ବିଷୟରେ ଜାଣିନେବା। ପ୍ରଥମେ ଏହାର ଆସ ବେସିକ୍ ନଲେଜକୁ ଜାଣିବା। ଇସ୍ୟୁ ହେଲା ଇଣ୍ଡିଆ, ଟାଇପ୍ ହେଲା ସାର୍କୁଲାଟିଂ କମେମୋରେଟିଭ୍ କଏନ୍, କରେନ୍ସି ହେଲା ରୁପି, ମେଟାଲ କମ୍ପୋଜିସନ୍ ଆଲୁମିନିୟମ ଆଉ ୱେଟ୍ ହେଲା 2.3 ଗ୍ରାମ, ସାଇଜ୍ ହେଲା 26 mm, ଥିକନେସ୍ ହେଲା 2.15 mm, shape ହେଲା 12 ସାଇଡେଡ଼ ଆଉ ଏଜ୍ ହେଲା ସ୍ମୁଥ୍। ବାକି ମିଣ୍ଟ ମାର୍କ ହେଲା, ଏହା ଆମ ଦେଶର ତିନୋଟି ମିଣ୍ଟରେ ଜାରି କରାଯାଇଥିବା ମୁଦ୍ରା, ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟରେ। ଏହାପରେ ଏହାର ଓଭର ସାଇଡ୍ ଓ ରିଭର୍ସ ସାଇଡ୍ ଦେଖିନେବା। ଏହା ହେଲା ଏହାର ଓଭର ସାଇଡ୍। ଓଭର ସାଇଡ୍ରେ ଅଶୋକ ଲାୟନ ଓ ଏହାର ତଳେ 10 ବଡ଼ ସାଇଜ୍ ଇଂରାଜୀ ଅଙ୍କରେ ଲେଖା ଅଛି। ଏହାର ବାମ ପଟରେ ଭାରତ ଓ ପୈସେ ହିନ୍ଦୀରେ ଲେଖାଥିବା ବେଳେ ଡାହାଣ ପଟରେ ଇଣ୍ଡିଆ ଓ ପାଇସ୍ ଇଂରାଜୀରେ ଲେଖା ଅଛି। ଏହା ଥିଲା ଏହାର ସାମ୍ନା ପଟ। ଏହାପରେ ରିଭର୍ସ ସାଇଡ୍। ରିଭର୍ସ ସାଇଡ୍ ମଧ୍ୟରେ ଏକ ତ୍ରିଭୁଜ, ତ୍ରିଭୁଜ ମଧ୍ୟରେ ଏକ ପରିବାରର ଦୃଶ୍ୟକୁ ଦର୍ଶାଯାଇଥିଲା ବେଳେ ଏହାର ତଳେ ମିଣ୍ଟିଂ ଇୟର 1974। ଏହା ତଳେ ମିଣ୍ଟ ମାର୍କ ଆଉ ତ୍ରିଭୁଜର ଦୁଇ ପାଖରେ ଗହମର କେଣ୍ଡା। ତାପରେ ଏହାର ବାମ ପଟରେ ଇଂରାଜୀରେ "Planet Families Food for All" ଲେଖା ଅଛି। ଡାହାଣ ପଟରେ "ନିୟୋଜିତ ପରିବାର ସବକେ ଲିଏ ଅନାଜ" ହିନ୍ଦୀରେ ଲେଖା ଅଛି। ଏହା ଥିଲା ଏହାର ପଛପଟ। ତାହେଲେ 1974 ମସିହାର ମୁଦ୍ରା, ଯାହାକି ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟରେ ଜାରି କରାଯାଇଥିଲା। ଏହା ତିନୋଟି ମିଣ୍ଟର ମୁଦ୍ରା। ବମ୍ବେ ମିଣ୍ଟର ମୁଦ୍ରା କମନ୍, କାଲକାଟା ମିଣ୍ଟର ମୁଦ୍ରା ସ୍କେୟାର ଥିବାବେଳେ ହାଇଦ୍ରାବାଦ ମିଣ୍ଟର ମୁଦ୍ରା ରେୟାର କ୍ୟାଟେଗୋରୀ ଅଟେ। ତାହେଲେ ଏହିସବୁ ମୁଦ୍ରାର ମିଣ୍ଟ ୱାଇଜ୍ UNC conditioner book price ଓ ମାର୍କେଟ କରେଣ୍ଟ ପ୍ରାଇସ୍ ଜାଣିନେବା। 1974 ମସିହାର 10 ପଇସାର ଏହା ହେଉଛି ବୁକ୍ ଓ ମାର୍କେଟ ପ୍ରାଇସ୍। ଏସବୁ କେବଳ UNC price। Book price Bombay 70 ଟଙ୍କା, କାଲକାଟା 70 ଟଙ୍କା ଥିବାବେଳେ ହାଇଦ୍ରାବାଦ 1000 ଟଙ୍କା। ଏହା ଥିଲା ବୁକ୍ ପ୍ରାଇସ୍। ମାର୍କେଟ ପ୍ରାଇସ୍ ବମ୍ବେ 100 ଟଙ୍କା, କାଲକାଟା 100 ଟଙ୍କା ଓ ହାଇଦ୍ରାବାଦ ମିଣ୍ଟ 4000 ଟଙ୍କାରୁ 5000 ଟଙ୍କା ମଧ୍ୟରେ। ଏହା ଥିଲା 1974 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାପରେ 1975 ମସିହାର 10 ପଇସା ସମ୍ବନ୍ଧରେ ଜାଣିବା। ଏହା ହେଉଛି 1975 ମସିହାର 10 ପଇସା, ଯାହାକି ଇକ୍ୱାଲିଟି ଡେଭଲପମେଣ୍ଟ ପିସ୍ ଥିମ୍ରେ ଜାରି କରାଯାଇଥିବା ମୁଦ୍ରା। ଏହା FO ସିରିଜର ମୁଦ୍ରା। ଏହାର ବେସିକ୍ ନଲେଜ ଆଗରୁ ଯାଇଥିବା ମୁଦ୍ରାର ବେସିକ୍ ସହିତ ସମାନ ଅଟେ ଆଉ ଏହାର ଓଭର୍ସ ବା ସାମ୍ନା ପଟ ମଧ୍ୟ ସମାନ ଅଟେ। କେବଳ ଏହାର ରିଭର୍ସ ସାଇଡ୍ ବା ପଛପଟ ଜାଣିନେବା। ରିଭର୍ସର ମଧ୍ୟ ଭାଗରେ ରାଉଣ୍ଡ ସାର୍କିଲ୍, ରାଉଣ୍ଡ ସାର୍କିଲ୍ର ମଧ୍ୟରେ ଏକ ମହିଳାର ଚିତ୍ର, ଏହାର ପାଖରେ ଏକ ଗହମର କେଣ୍ଡା। ରାଉଣ୍ଡ ସାର୍କିଲ୍ର ଉପରି ଭାଗରେ ଇକ୍ୱାଲିଟି ଡେଭଲପମେଣ୍ଟ ପିସ୍ ଇଂରାଜୀରେ ଦର୍ଶାଯାଇଥିଲା ବେଳେ ଏହାର ତଳ ଭାଗରେ ସମାନତା ବିକାଶ ଶାନ୍ତି ହିନ୍ଦୀରେ ଲେଖାଯାଇଅଛି। ଆଉ ଏହାର ମିଣ୍ଟିଂ ଇୟର 1975 ଦୁଇ ପାଖରେ ଦୁଇ ଭାଗରେ ଦର୍ଶାଯାଇଅଛି। ବାକି ମିଣ୍ଟ ମାର୍କ ଯାହାକି ସବା ତଳେ ଦର୍ଶାଯାଇଅଛି। ଏହା ଦୁଇ ଗୋଟି ମିଣ୍ଟରେ ଜାରି ହୋଇଥିଲା, ବମ୍ବେ ଆଉ କାଲକାଟା ମିଣ୍ଟରେ। ଏହା ଦୁଇଟି ଯାକ ମିଣ୍ଟ କମନ୍ ଅଟେ। ଏହାର ଦାମ ହେଲା 1975 10 ପଇସା UNC price. Book price Bombay 80 ଟଙ୍କା, କାଲକାଟା 100 ଟଙ୍କା। ମାର୍କେଟ ପ୍ରାଇସ୍ ବମ୍ବେ 200 ଟଙ୍କା ଆଉ କାଲକାଟା 200 ଟଙ୍କା। ଏହା ଥିଲା 1975 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାପରେ ଏହା ହେଉଛି 1976 ମସିହାର ମୁଦ୍ରା। ଏହା ମଧ୍ୟ ଏଫ୍ ସିରିଜର ମୁଦ୍ରା ଅଟେ। ଏହାର ଥିମ୍ ହେଲା "Food and Work for All"। ଏହା ମଧ୍ୟ ଅନ୍ୟ ମୁଦ୍ରା ପରି ସମାନ ଅଟେ। ବାକି ଏହାର ରିଭର୍ସ ସାଇଡ୍ ବା ପଛପଟ ମଧ୍ୟ ଭାଗରେ ଏକ ଟ୍ରାକ୍ଟରର ଚିତ୍ର ଆଉ ଏହାର ଉପରେ ଇଲେକ୍ଟ୍ରିସିଟିର ପୋଲ୍ ଓ ବିଲ୍ଡିଂ ଅଛି। ଟ୍ରାକ୍ଟର ଦୁଇ ପାଖରେ ଗହମର କେଣ୍ଡା। ବାକି ଏହାର ବାମ ପଟରେ "सबके लिए अनाज और काम" ହିନ୍ଦୀରେ ଲେଖାଥିବା ବେଳେ ଡାହାଣ ପଟରେ "Food and Work for All" ଲେଖା ଅଛି। ସବା ତଳେ ମିଣ୍ଟିଂ ଇୟର 1976, ଏହା ତଳେ ମିଣ୍ଟ ମାର୍କ। ଏହା ମଧ୍ୟ ଦୁଇ ଗୋଟି ମିଣ୍ଟରେ ତିଆରି ହୋଇଥିବା ମୁଦ୍ରା, ବମ୍ବେ ଆଉ କାଲକାଟା। ଏହା ସ୍କେୟାର କଏନ୍ ଅଟେ। ଏହାର ଦାମ ଜାଣିନେବା। 1976 ମସିହାର 10 ପଇସା UNC price. Book price Bombay 350 ଟଙ୍କା ଥିବାବେଳେ କାଲକାଟା 350 ଟଙ୍କା। ଆଉ ମାର୍କେଟ ପ୍ରାଇସ୍ ହେଲା ବମ୍ବେ 400 ଟଙ୍କାରୁ 500 ଟଙ୍କା ମଧ୍ୟରେ ଆଉ କାଲକାଟା ମଧ୍ୟ 400ରୁ 500 ଟଙ୍କା ମଧ୍ୟରେ। ଏହା ଥିଲା 1976 ମସିହାର 10 ପଇସାର ମୁଦ୍ରା। ତାପରେ ଆସନ୍ତୁ 1977 ମସିହାର 10 ପଇସା ମୁଦ୍ରା ବିଷୟରେ ଜାଣିନେବା। ଏହା ହେଉଛି ସେଭ୍ ଫର୍ ଡେଭଲପମେଣ୍ଟ ଥିମ୍ରେ ଜାରି କରାଯାଇଥିବା 10 ପଇସାର ମୁଦ୍ରା। ଏହାର ରିଭର୍ସ ସାଇଡ୍ ହେଲା ସଞ୍ଚୟ କରିବାର ମାଧ୍ୟମ ସବୁକୁ ଦର୍ଶାଯାଇଅଛି ଆଉ ଏହାର ଉପରି ଭାଗରେ "विकास के लिए बचाइए" ହିନ୍ଦୀରେ ଓ ତଳ ଭାଗରେ ସେଭ୍ ଫର୍ ଡେଭଲପମେଣ୍ଟ ଇଂରାଜୀରେ ଲେଖା ଅଛି। ବାକି ଏହାର ମିଣ୍ଟିଂ ଇୟର 1977, ଡେଭଲପମେଣ୍ଟର ଉପରକୁ ଦର୍ଶାଯାଇଅଛି, ଏହାର ତଳେ ମିଣ୍ଟ ମାର୍କ। ଏହା ଦୁଇ ଗୋଟି ମିଣ୍ଟରେ ଜାରି କରାଯାଇଥିବା ମୁଦ୍ରା, ଯାହାକି ବମ୍ବେ ଆଉ କାଲକାଟା। ଏହା ମଧ୍ୟ ଦୁଇଟି ଯାକ ମିଣ୍ଟର ମୁଦ୍ରା ସ୍କେୟାର ଅଟେ। ଏହାର ଦାମ ଜାଣିନେବା। 1977 ମସିହାର 10 ପଇସାର UNC price ହେଲା ବୁକ୍ ପ୍ରାଇସ୍ ବମ୍ବେ 300 ଟଙ୍କା ଥିବାବେଳେ କାଲକାଟା ମଧ୍ୟ 300 ଟଙ୍କା। ଆଉ ମାର୍କେଟ ପ୍ରାଇସ୍ ହେଲା ବମ୍ବେ 400 ଟଙ୍କା, କାଲକାଟା 400 ଟଙ୍କା। ଏହା ଥିଲା 1977 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାପରେ ଏହାର ଆଗକୁ ଆସୁଥିବା ମୁଦ୍ରା, ଯାହାକି 1978 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହା ମଧ୍ୟ ଏଫ୍ ସିରିଜର ମୁଦ୍ରା। ଏହାର ଥିମ୍ ହେଲା "Food and Shelter for All"। ଏହା ମଧ୍ୟ ଅନ୍ୟ ମୁଦ୍ରା ପରି ସମାନ। ଏହାର ରିଭର୍ସ ସାଇଡ୍, ରିଭର୍ସର ଗୋଲାକାର ମଧ୍ୟରେ ଘର ଓ ଅନାଜର ଛବିକୁ ଦର୍ଶାଯାଇଅଛି ଆଉ ଘରର ଚିତ୍ର ଉପରେ ମିଣ୍ଟିଂ ଇୟର 1978 ଅଛି। ଗୋଲାକାରର ଉପର ପଟରେ "सबके लिए अनाज और मकान" ହିନ୍ଦୀରେ ଥିବାବେଳେ ତଳ ଭାଗରେ "Food and Shelter for All" ଇଂରାଜୀରେ ଲେଖା ଅଛି। ଏହାର ତଳେ ମିଣ୍ଟ ମାର୍କ, ଯାହାକି ଏହା ତିନୋଟି ମିଣ୍ଟରେ ଜାରି କରାଯାଇଥିବା ମୁଦ୍ରା, ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟରେ। ବମ୍ବେ ଓ କାଲକାଟା ମିଣ୍ଟର ମୁଦ୍ରା କମନ୍ ଥିବାବେଳେ ହାଇଦ୍ରାବାଦ ମିଣ୍ଟର ମୁଦ୍ରା ସ୍କେୟାର ଅଟେ। ଏହିସବୁ ମୁଦ୍ରାର ଦାମ ଜାଣିନେବା। 1978 ମସିହାର 10 ପଇସାର UNC price ହେଲା ବୁକ୍ ପ୍ରାଇସ୍ ବମ୍ବେ 80 ଟଙ୍କା, କାଲକାଟା 80 ଟଙ୍କା ଆଉ ହାଇଦ୍ରାବାଦ 150 ଟଙ୍କା। ଏହା ଥିଲା ବୁକ୍ ପ୍ରାଇସ୍। ମାର୍କେଟ ପ୍ରାଇସ୍ ହେଲା ବମ୍ବେ 100 ଟଙ୍କା, କାଲକାଟା 100 ଟଙ୍କା, ବାକି ହାଇଦ୍ରାବାଦ ମିଣ୍ଟ 300 ଟଙ୍କା। ଏହା ଥିଲା ମାର୍କେଟ ପ୍ରାଇସ୍। ଏହା ଥିଲା 1978 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଆସନ୍ତୁ ଏହାପରେ 1979 ମସିହାର ମୁଦ୍ରା ସମ୍ବନ୍ଧରେ ଜାଣିନେବା। ଏହା ହେଉଛି 1979 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାର ଥିମ୍ ହେଲା ହ୍ୟାପି ଚାଇଲ୍ଡ ନେସନ୍ସ ପ୍ରାଇଡ୍ ବା ଇଣ୍ଟରନ୍ୟାସନାଲ ଇୟର ଅଫ୍ ଚାଇଲ୍ଡ, ଏହି ଥିମ୍ରେ ଜାରି କରାଯାଇଥିବା ମୁଦ୍ରା। ଏହାର ରିଭର୍ସ ସାଇଡ୍ର ମଧ୍ୟ ଭାଗରେ ଇଣ୍ଟରନ୍ୟାସନାଲ ଇୟର ଅଫ୍ ଚାଇଲ୍ଡର ଲୋଗୋକୁ ଦର୍ଶାଯାଇଅଛି ଆଉ ଉପର ପଟରେ "बच्चे की मुस्कान राष्ट्र की शान" ହିନ୍ଦୀରେ ଓ ତଳ ଭାଗରେ ହ୍ୟାପି ଚାଇଲ୍ଡ ନେସନ୍ସ ପ୍ରାଇଡ୍ ଇଂରାଜୀରେ ଲେଖା ଅଛି। ଚାଇଲ୍ଡ ନେସନ୍ସର ଠିକ୍ ଉପରେ ମିଣ୍ଟିଂ ଇୟର 1979 ଆଉ ତଳେ ମିଣ୍ଟ ମାର୍କ। ଏହା ବମ୍ବେ ଓ କାଲକାଟା ଓ ହାଇଦ୍ରାବାଦ ତିନୋଟି ମିଣ୍ଟର ମୁଦ୍ରା। ବମ୍ବେ କାଲକାଟା ମିଣ୍ଟର ମୁଦ୍ରା କମନ୍ ଥିବାବେଳେ ହାଇଦ୍ରାବାଦ ସ୍କେୟାର ଅଟେ। ତାହେଲେ ଏହାର ଦାମ ଜାଣିନେବା। 1979 ମସିହାର 10 ପଇସାର UNC price. Book price ହେଲା ବମ୍ବେ 80 ଟଙ୍କା, କାଲକାଟା 80 ଟଙ୍କା, ହାଇଦ୍ରାବାଦ ମିଣ୍ଟ 150 ଟଙ୍କା। ଆଉ ମାର୍କେଟ ପ୍ରାଇସ୍ ହେଲା ବମ୍ବେ 100 ଟଙ୍କା, କାଲକାଟା 100 ଟଙ୍କା ଆଉ ହାଇଦ୍ରାବାଦ ମିଣ୍ଟ 300 ଟଙ୍କା। ଏହା ଥିଲା 1979 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାପରେ ପରବର୍ତ୍ତୀ ମୁଦ୍ରା, ଏହା ହେଉଛି 1980 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାର ଥିମ୍ ହେଲା ରୁରାଲ ଓମେନ୍ସ ଆଡଭାନ୍ସମେଣ୍ଟ। ଏହାର ବେସିକ୍ ନଲେଜ ମଧ୍ୟ ସମାନ ଅଟେ, କିନ୍ତୁ ଏହାର ଓଭର୍ସ ଓ ରିଭର୍ସ ଅଲଗା ଅଟେ। ଏହାର ଓଭର୍ସ ସାଇଡ଼୍ର ଡିଜାଇନକୁ ଏହି 1980 ମସିହା ଠାରୁ ଆଗକୁ ଆସୁଥିବା ଯେତେ ଗୁଡ଼ିଏ ମୁଦ୍ରା କିଛିଟା ଚେଞ୍ଜ କରାଯାଇଅଛି। ଏହାର ଓଭର୍ସ ସାଇଡ଼୍ର ଅଶୋକ ଲାୟନ ବଡ଼ କରାଯାଇଥିଲା ବେଳେ 10 ଡିନୋମିନେସନକୁ ଛୋଟ କରି ଦିଆଯାଇଛି। ଆଉ ବାକି ସବୁ ପ୍ରାୟତଃ ସମାନ ଅଟେ। ଏହାପରେ ଏହାର ରିଭର୍ସ ସାଇଡ଼୍। ରିଭର୍ସର ଏକ ଗ୍ରାମୀଣ ମହିଳା ମେସିନ୍ ଦ୍ୱାରା ଖାଦ୍ୟକୁ ସଂଗ୍ରହ କରୁଥିବାର ଦୃଶ୍ୟ ଓ ଏକ ଘରର ଦୃଶ୍ୟ। ଆଉ ଗୋଲାକାରର ବାମ ପଟରେ ଗ୍ରାମୀଣ ମହିଳାओं की ପ୍ରଗତି ହିନ୍ଦୀରେ ଲେଖାଥିବା ବେଳେ ଡାହାଣ ପଟରେ ରୁରାଲ ଓମେନ୍ସ ଆଡଭାନ୍ସମେଣ୍ଟ ଇଂରାଜୀରେ ଲେଖା ଅଛି। ଏହାର ତଳ ଭାଗରେ ମିଣ୍ଟିଂ ଇୟର 1980, ଏହାର ତଳେ ମିଣ୍ଟ ମାର୍କ। ଏହା ମଧ୍ୟ ତିନୋଟି ମିଣ୍ଟର ମୁଦ୍ରା, ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟ। ବମ୍ବେ ଓ କାଲକାଟା ମିଣ୍ଟ କମନ୍ ଅଟେ, ହାଇଦ୍ରାବାଦ ମିଣ୍ଟ ସ୍କେୟାର କଏନ୍ ଅଟେ। ଏହାର ଦାମ ହେଲା 1980 ମସିହାର 10 ପଇସାର UNC price, book price ହେଲା ବମ୍ବେ 80 ଟଙ୍କା, କାଲକାଟା 80 ଟଙ୍କା, ହାଇଦ୍ରାବାଦ ମିଣ୍ଟ 100 ଟଙ୍କା। ମାର୍କେଟ ପ୍ରାଇସ୍ ହେଲା ବମ୍ବେ 100 ଟଙ୍କା, କାଲକାଟା 100 ଟଙ୍କା, ବାକି ହାଇଦ୍ରାବାଦ ମିଣ୍ଟ 150 ଟଙ୍କା। ଏହା ଥିଲା 1980 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାପରେ ପରବର୍ତ୍ତୀ ମୁଦ୍ରା 1981 ମସିହାର 10 ପଇସାର ସ୍ମାରକ ମୁଦ୍ରା, ୱାର୍ଲଡ ଫୁଡ୍ ଡେ ଥିମ୍ରେ ଜାରି କରାଯାଇଥିବା ମୁଦ୍ରା। ଏହା ମଧ୍ୟ ଏହା ଆଗରୁ ଯାଇଥିବା ମୁଦ୍ରା ସହିତ ସମାନ। ବାକି ଏହାର ରିଭର୍ସ ସାଇଡ୍। ରିଭର୍ସ ସାଇଡ୍ର ଏକ ପୁରୁଷ କାନ୍ଧରେ ଗହମର ବିଡ଼ାକୁ ଧରିଥିବା ବେଳେ ଏକ ମହିଳା ଫଳ ସବୁକୁ ପାଛିଆରେ ଧରିଥିବାର ଦୃଶ୍ୟ। ଆଉ ହିନ୍ଦୀରେ ବିଶ୍ୱ ଖାଦ୍ୟ ଦିବସ ଓ ଇଂରାଜୀରେ ୱାର୍ଲଡ ଫୁଡ୍ ଡେ ଲେଖା ଅଛି। ବାକି ପୁରୁଷ ଓ ମହିଳାଙ୍କ ତଳେ ମିଣ୍ଟିଂ ଇୟର 1981 ଅଛି। ଏହାର ତଳେ ମିଣ୍ଟ ମାର୍କ। ଏହା ଦୁଇ ଗୋଟି ମିଣ୍ଟରେ ତିଆରି ହୋଇଥିଲା, ବମ୍ବେ ଓ କାଲକାଟା। ଏହା ଦୁଇଟି ଯାକ ମିଣ୍ଟର ମୁଦ୍ରା ସ୍କେୟାର ଅଟେ। ଏହାର ଦାମ ଜାଣିନେବା। 1981 ମସିହା 10 ପଇସାର UNC conditioner price, book price Bombay 80 ଟଙ୍କା, କାଲକାଟା 80 ଟଙ୍କା। ଆଉ ମାର୍କେଟ ପ୍ରାଇସ୍ ହେଲା ବମ୍ବେ 100 ଟଙ୍କା, କାଲକାଟା 100 ଟଙ୍କା। ଏହା ଥିଲା 1981 ମସିହାର 10 ପଇସାର ସ୍ମାରକ ମୁଦ୍ରା। ହଁ ଦର୍ଶକ ବନ୍ଧୁ, ଏ ଯେଉଁ ମୁଦ୍ରା ଅଛି, ଏହା ହେଉଛି 1982 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହାର ଥିମ୍ ହେଲା ନାଇନ୍ଥ ଏସିଆନ୍ ଗେମ୍ସ। ଏହାର ରିଭର୍ସ ସାଇଡ଼୍ରେ ଯାହାକି ଦିଲ୍ଲୀ ଯନ୍ତର ମନ୍ତରରେ ଅନୁଷ୍ଠିତ ହୋଇଥିବା ନବମ ଏସିଆନ୍ ଗେମ୍ସର ଲୋଗୋକୁ ଦର୍ଶାଯାଇଅଛି। ବାମ ପଟରେ ନବମ ଏସିଆଇ ଖେଲ ହିନ୍ଦୀରେ ଓ ଡାହାଣ ପଟରେ ନାଇନ୍ଥ ଏସିଆନ୍ ଗେମ୍ସ ଇଂରାଜୀରେ ଲେଖା ଅଛି। ଆଉ ତଳେ ଦିଲ୍ଲୀ ଲେଖାଥିବା ବେଳେ ଏହାର ତଳେ ମିଣ୍ଟିଂ ଇୟର 1982। ଆଉ ଏହାର ମିଣ୍ଟ ମାର୍କ ମିଣ୍ଟିଂ ଇୟରର ମଝିରେ ଅଛି। ଏହା ତିନୋଟି ମିଣ୍ଟରେ ଜାରି ହୋଇଥିଲା, ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟରେ। ବମ୍ବେ ଓ କାଲକାଟା ମିଣ୍ଟ କମନ୍, ହାଇଦ୍ରାବାଦ ମିଣ୍ଟ ସ୍କେୟାର। ଏହାର ଦାମ ଜାଣିବା। 1982 ମସିହାର 10 ପଇସାର UNC price ହେଲା, ବୁକ୍ ପ୍ରାଇସ୍ ବମ୍ବେ 40 ଟଙ୍କା, କାଲକାଟା 40 ଟଙ୍କା, ହାଇଦ୍ରାବାଦ ମିଣ୍ଟ 40 ଟଙ୍କା। ଆଉ ମାର୍କେଟ ପ୍ରାଇସ୍ ହେଲା ବମ୍ବେ 50 ଟଙ୍କା, କାଲକାଟା 50 ଟଙ୍କା ଥିଲାବେଳେ ହାଇଦ୍ରାବାଦ ମିଣ୍ଟ 80 ଟଙ୍କା। ଏହା ଥିଲା 1982 ମସିହାର 10 ପଇସାର ସ୍ମାରକ ମୁଦ୍ରା। ଏହା ଥିଲା 1982 ମସିହା ପର୍ଯ୍ୟନ୍ତ ବଡ଼ ସାଇଜ୍ର ମୁଦ୍ରା। ଏହାପରେ ଏହି 1982 ମସିହାରେ ସ୍ମଲ୍ ସାଇଜ୍ କଏନ୍ ମଧ୍ୟ ଜାରି କରାଯାଇଥିଲା। ଏହାର ସାଇଜ୍କୁ ଛୋଟ କରି ଦିଆଯାଇଥିଲା। ଏହାର ୱେଟ୍ 1.75 gram, size ହେଲା 23 mm, ଥିକନେସ୍ ହେଲା 1.9 mm ଆଉ ସେପ୍ ହେଲା ଏଇଟ୍ ସାଇଟେଡ୍। ତାହେଲେ ଏହାର ଓଭର୍ସ ରିଭର୍ସକୁ ଦେଖିନେବା। ଓଭର ସାଇଡ଼୍ରେ ଅଶୋକ ପିଲର, ଏହାର ତଳେ 10 ଡିନୋମିନେସନ୍ ଇଂରାଜୀ ଅଙ୍କରେ। ବାମ ପଟରେ ପୈସେ ଓ ଭାରତ ହିନ୍ଦୀରେ ଥିବାବେଳେ ଡାହାଣ ପଟରେ ଇଣ୍ଡିଆ ଓ ପାଇସ୍ ଇଂରାଜୀରେ ଲେଖା ଅଛି। ଏହା ଥିଲା ଓଭର ସାଇଡ୍। ଏହାପରେ ରିଭର୍ସ ସାଇଡ୍। ରିଭର୍ସ ସାଇଡ୍ରେ ମଝିରେ ବିଶ୍ୱ ଖାଦ୍ୟ ଦିବସର ଲୋଗୋକୁ ଦର୍ଶାଯାଇଅଛି। ବାମ ପଟରେ ହିନ୍ଦୀରେ ବିଶ୍ୱ ଖାଦ୍ୟ ଦିବସ ଲେଖାଥିବା ବେଳେ ଡାହାଣ ପଟରେ ୱାର୍ଲଡ ଫୁଡ୍ ଡେ ଇଂରାଜୀରେ ଲେଖା ଅଛି। ସବା ତଳେ ମିଣ୍ଟିଂ ଇୟର 1982 ଆଉ ଏହାର ତଳେ ମିଣ୍ଟ ମାର୍କ। ଏହା ଦୁଇଟି ମିଣ୍ଟରେ ଜାରି ହୋଇଥିଲା, କାଲକାଟା ଓ ହାଇଦ୍ରାବାଦ ମିଣ୍ଟରେ। ଏହା ଦୁଇଟି ଯାକ ମିଣ୍ଟ ସ୍କେୟାର ଅଟେ। ଏହାର ଦାମ ବିଷୟରେ ଜାଣିବା। 1982 ମସିହା ସ୍ମଲ୍ 10 ପଇସା ୟୁଏନ୍ସି ପ୍ରାଇଜ୍ ହେଲା, ବୁକ୍ ପ୍ରାଇଜ୍ କାଲକାଟା 200 ଟଙ୍କା ଓ ହାଇଦ୍ରାବାଦ ମିଣ୍ଟ 250 ଟଙ୍କା। ଆଉ ମାର୍କେଟ ପ୍ରାଇଜ୍ ହେଲା କାଲକାଟା 400 ଟଙ୍କା ଥିବାବେଳେ ହାଇଦ୍ରାବାଦ ମିଣ୍ଟ 400 ଟଙ୍କା। ଏହା ଥିଲା 1982 ମସିହାର ସ୍ମଲ୍ 10 ପଇସାର ସ୍ମାରକ ମୁଦ୍ରା। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା 10 ପଇସାର 10 ଗୋଟି ଆଲୁମିନିୟମ ସ୍ମାରକ ମୁଦ୍ରା। ଏହା ବିଷୟରେ ଆଜି ଆମେ ଜାଣିଗଲେ। ତେଣୁ ଏହା ବିଷୟରେ ଆପଣମାନଙ୍କର କ'ଣ କ'ଣ ସବୁ ମତାମତ ଅଛି, କମେଣ୍ଟରେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ରହିବା ପୂର୍ବରୁ ସେଇ ଗୋଟିଏ କଥା, ମୋର ଏଇ ଓଡ଼ିଆ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ହଁ ତ ଦୋସ୍ତ, ଆଉ ସବା ଶେଷରେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଆଜି ପାଇଁ ରହିବା ପୂର୍ବରୁ ମୁଁ ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ଭଲରେ ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ, ନମସ୍କାର।